ହ୍ୟାଲୋ ଭିଉଅର୍ସ, ଆଜି ହେଉଛି ସାବିତ୍ରୀ ବ୍ରତ। ଦେଖନ୍ତୁ, ସାବିତ୍ରୀ ବ୍ରତ ଦିନ ମୁଁ ସକାଳୁ ଉଠି ଫୁଲ ତୋଳି ଦେଇଛି ଆଉ ଲକ୍ଷ୍ମୀନାରାୟଣ ପାଇଁ ତିନି ହାର ଗୁନ୍ଥି ସାରିଲିଣି। ଆଜି ତ ବର୍ଷା ପ୍ରବଳ ହେଉଛି ଆଉ ସେଥିପାଇଁ ଫୁଲର ଭିଡ଼ିଓ ଆପଣମାନଙ୍କୁ ତୋଳିବା ଭିଡ଼ିଓ ଦେଖାଇ ପାରିଲିନି। ଆଉ ଏବେ ମୁଁ ଦୁଇଟା ହାର ଆଉ ଗୁନ୍ଥି ଦେଇକି ଯିବି ଗାଧେଇବି। ଗାଧେଇ ସାରିଲା ପରେ ଆପଣମାନଙ୍କୁ ଆଜି ସାବିତ୍ରୀ ବ୍ରତ କିପରି ପାଳନ କରିବି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେବେ ଚାଲନ୍ତୁ ଫୁଲ ଗୁନ୍ଥିଦେବା, ତାପରେ ଯିବା ଗାଧେଇ। ଏବେ ମୁଁ ଗାଧେଇକି ଶାଢ଼ୀ ପିନ୍ଧି ପଳେଇ ଆସିଲି। ପ୍ରଥମେ ଆମେ କଳସ ବସାଇବା ପାଇଁ ଆମ୍ବ ଡାଳୁଆ, ଦୁବ ବରକୋଳି ପତ୍ର ଆଉ ଫୁଲହାର, କିଛି ଚୁନା ଫୁଲ, ଶଙ୍ଖା, ସିନ୍ଦୁର, ଦୀପ, ଧୂପ ଆଉ କଳସ ବସାଇବା ପାଇଁ ଢାଳ, ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି, ପିଢ଼ା, ବସିବା ପାଇଁ ଠାକୁର କପଡ଼ା ଏଇସବୁ ରଖିଦେବା। ଆଉ ଚାଉଳ, ବରକୋଳି ପତ୍ର, ତା ସହିତ ଆମେ ଗୁଆ ଏଇସବୁ ରଖି ସାରିଲା ପରେ ଆମେ ଭୋଗ ଡାଲା ସଜାଡ଼ିବା।
ଦୀପ, ସାବିତ୍ରୀ ସତ୍ୟବାନ ବସିବା ପାଇଁ ସାବିତ୍ରୀ ସତ୍ୟବାନ ରହିବେ, ବସିବା ପାଇଁ ତାଙ୍କର ଆସ୍ଥାନ। ଆଉ ଗୋଟେ କଳସ ବସିବ। ଆଉ ଶାଢ଼ୀ ରହିଲା, ମୁଁ ଆଉ ଶଙ୍ଖା।
ଥାଳି ତ ସଜଡ଼ା ହେଇଗଲା। ଏବେ ଭୋଗ ଡାଲାରେ ଆମେ ଫଳମୂଳ ରଖିବା। ପ୍ରଥମେ ଦେଖନ୍ତୁ, ମୁଁ ନଡ଼ିଆ ରଖୁଛି। ଏଇସବୁ ଫଳମୂଳ ସତ୍ୟବାନ ଆମର ଆଣିଦେଇଛନ୍ତି, କିନ୍ତୁ ସତ୍ୟବାନ ଆଜି ନାହାନ୍ତି, କାରଣ ତାଙ୍କ ଭଉଣୀଙ୍କ ଦେହ ଭଲ ନାହିଁ ଆଉ ଏମ୍ସ ନେଇକି ଯାଇଛନ୍ତି ଦେଖାଇବା ପାଇଁ। ବହୁତ ଖରାପ ଅଛି ତାଙ୍କ ଦେହ। ଆଉ ସେ ତ ନାହାନ୍ତି, ବାପା ମା' ବି ନାହାନ୍ତି। ପୂଜା କରିବାକୁ ଭଲ ଲାଗୁନି, କିନ୍ତୁ ପୂଜା ତ କରିବାକୁ ପଡ଼ିବ। ଏବେ ମୁଁ ଫଳମୂଳ ସଜାଡ଼ି ଦେଉଛି। ଆଜି ସୋମବାର ଅଛି ଆଉ ଆଖଣ୍ଡଳମଣି ମନ୍ଦିରକୁ ଯିବାର ଅଛି। ମା ବି ନାହିଁ ଆଉ କାମରେ କେହି ସାହାଯ୍ୟ କରିବାକୁ ବି ନାହାନ୍ତି, ଆଉ ସବୁ କାମ କରିବାକୁ ପଡ଼ିବ। ସେଥିପାଇଁ ଶୀଘ୍ର ଶୀଘ୍ର ସଜାଡ଼ି ଦେଇକି ପଳେଇବା। ତାପରେ ଆସିଲେ ନନା ଆସିବେ ପୂଜା କରିବା ପାଇଁ।
ଚଉରା ପାଖରେ ଆଜି ହେବା କଥା, କିନ୍ତୁ ବର୍ଷା ହେଉଛି ତୁହାକୁ ତୁହା, ତେଣୁକରି ହେଉନି। ଦେଖନ୍ତୁ, ଓଦା ଅଛି। ନନା କିନ୍ତୁ ବସିବା ପାଇଁ ବେଶ ହଇରାଣ ହେବେ, ସେଥିପାଇଁ ଘର ଭିତରେ ଆଜି କରୁଛୁ ସାବିତ୍ରୀ ବ୍ରତ।
ନନା ଏବେ ଆସିଗଲେଣି। ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲା।
ଭିତରେ ବସି।
ଏବେ ଦେଖନ୍ତୁ, ପୂଜା କରିବା ପାଇଁ ସମସ୍ତେ ଆସିଗଲେଣି। ଟିକିନା ଆଉ ସୀମା ଆସିଲେଣି ପୂଜା କରିବା ପାଇଁ। ଆମେ ତିନି ଜଣ ପୂଜା କରିବୁ ଏଥର। ଗୁରୁମା ବି ନାହାନ୍ତି, ତାଙ୍କ ଘରକୁ ପଳେଇଛନ୍ତି ଶାଶୁଘରକୁ, ସେଠି ପୂଜା କରିବେ। ନନା ଏବେ ସଂକଳ୍ପ କରିବା ପାଇଁ ମୋତେ ଡାକିଲେଣି। ମୁଁ ଏବେ ସଂକଳ୍ପ କରିବି, ତାପରେ ସୀମା କରିବ। ଆଉ ଟିକିନା ଏଥରକ କରିବ ନାହିଁ, କାରଣ ତା ଯା ମରିଛି। ବର୍ଷେ ଯାଏ ନ କଲେ ଆମର ଏଠି ସଂକଳ୍ପ କରନ୍ତିନି, ଆଉ ସେଥିପାଇଁ ସେ ସଂକଳ୍ପ କରିବନି। ଆମେ ସୀମାର ମୋର କରିବୁ। ପ୍ରଥମେ ମୁଁ କରୁଛି, ତାପରେ ସୀମା କରିବ।
ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେ ପୁଣ୍ଡରୀକାକ୍ଷଂ ଆଭ୍ୟନ୍ତର ଶୁଚିଃ। ବଟୁମନ୍ତ୍ରେଶ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଲକ୍ଷ୍ମୀ ନାରାୟଣଙ୍କ ପୂଜା ସାବିତ୍ରୀ ବ୍ରତ କର୍ମ ସମୟେ ସଂକଳ୍ପ କାଳେ ଭବନ୍ତୁ। ଲକ୍ଷ୍ମୀ ଧ୍ୟାନ କରି ଧର। ବିଷ୍ଣୁ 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 ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସମୁଦ୍ରେ ସକଳ କଲ୍ୟାଣಂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ଚ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖ ଚକ୍ର ଗଦା ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତ ଗୋତ୍ର ଯେ ମୁଦ୍ଗଲେଶ ଗୋତ୍ର ଶୁଭେନ୍ଦ୍ର କୁମାର ଦାସ ଧର୍ମପତ୍ନୀ ଧନ ଧାନ୍ୟ ପୁତ୍ର ପୌତ୍ରାଦି ସପରିବାର ମଙ୍ଗଳ କାମନା ନିମିତ୍ତାର୍ଥେ ଶରୀର ନିବାରଣାର୍ଥେ ଦୁଃସ୍ୱପ୍ନ ଦୁଶ୍ଚିନ୍ତା ଦୂର ନିବାରଣାର୍ଥେ ମାନସିକ ଶାନ୍ତି ନିବାରଣାର୍ଥେ ଲକ୍ଷ୍ମୀ ନାରାୟଣଙ୍କ ପୂଜା, ସାବିତ୍ରୀ ଦେବୀଙ୍କ ବ୍ରତ, ଯଥାଶକ୍ତି ହୋମ ସଂକଳ୍ପ କାଳେ ଭବନ୍ତୁ। ଗୁଆ ରଖ। ଅସ୍ମିନି ସଂକଳ୍ପି ପାଣି ଫୁଲ ସବୁ ଜାତୀୟ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ। ଅକ୍ଷର ପକା ଗୁଆ ପରେ ଯଜ୍ଞାଗ୍ରତୋ ଦୂରମୁଦୈତି ଦୈବଂ ତଦୁ ସୁପ୍ରେଷ୍ୟ ତଥୈବେତି। ଗୁଆ ମୁଣ୍ଡରେ ମାର। ଶିବ ସଂକଳ୍ପ ମସ୍ତୁ। ପୁଷ୍ପାଞ୍ଜଳି ଗୋଟେ ଠାକୁରଙ୍କୁ ଦିଅ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ପକେଇ ନମସ୍କାର କର ଠାକୁର।
ଶାଢ଼ୀ ପିନ୍ଧିଲୁନି? ଏଇଟା ନୂଆ ପିନ୍ଧିଛି।
ଆ ବ।
ସୀମା ଏବେ ସଂକଳ୍ପ କରିବାକୁ ଗଲା। ଆଉ ଏ ସଂକଳ୍ପ କଲେ ଆମ ସୁଖ, ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇବ ଆଉ ସ୍ୱାମୀର ଦୀର୍ଘାୟୁ ହେବ। ସେଥିପାଇଁ ଆମେ ଯେଉଁ ଓଷା କରୁ, ଆଗେ ପ୍ରଥମେ ସଂକଳ୍ପ କରୁ, ତାପରେ ଆମେ ଓଷା କରୁ। ଇଏ ତ ସହଜେ ସାବିତ୍ରୀ ବ୍ରତ, ନିଜ ନିଜ ସ୍ୱାମୀଙ୍କ ପାଇଁ ପୂଜା କରନ୍ତି ଆଉ ଘରର ସୁଖ ସମୃଦ୍ଧି ପାଇଁ। ଦେଖନ୍ତୁ, ଏବେ ନନା ବହି ପଢ଼ା ଆରମ୍ଭ କରିଦେଲେଣି, ସଂକଳ୍ପ ସରିଗଲା।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଦେଲେ ସଖା ପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କରି ଲକ୍ଷ୍ୟ ସାବିତ୍ରୀ ଉଆସଟି ସେଇ, ସେଦିନ ଏ ବ୍ରତ ହୁଅଇ। ବ୍ରତର ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀଙ୍କୁ।
ଏବେ ବହି ପଢ଼ା ତ ସରିଗଲା, ତାପରେ ହୋମ ଆରମ୍ଭ ହେବ। ହୋମ ଆରମ୍ଭ ହେବା ଆଗରୁ ନନା ହାତରେ ଫୁଲ ଦେଲେ ଆଉ କହିଲେ, ଯେତେଥର ମୁଁ ହୋମରେ ଘିଅ ଢାଳିବି, ଆହୁତି ଦେବି, ସେତେ ଥର ତମେ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ଜୁହାର ହେବ।
ଆସନଂ ନମଃ। ଏବଂ କ୍ରମେଣ ପାଦାସନେ ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ସମ୍ପୂଜ୍ୟ ଭୂର୍ଭୁବସ୍ୱ ମୁଦ୍ଗଲେଶ ଗୋତ୍ର ଶୁଭେନ୍ଦ୍ର କୁମାର ଦାସଂ ସଧର୍ମପତ୍ନୀ ରଞ୍ଜିତା ଦାସଂ ଧନ ଧାନ୍ୟ ପୁତ୍ର ପୌତ୍ରାଦି ସପରିବାର ମଙ୍ଗଳ କାମନା ନିମିତ୍ତାର୍ଥେ ଦୁଃସ୍ୱପ୍ନ ଦୁଶ୍ଚିନ୍ତା ଦୂର ନିବାରଣାର୍ଥେ ମାନସିକ ଶାନ୍ତି ନିବାରଣାର୍ଥେ ନବଗ୍ରହରିଷ୍ଟ ଖଣ୍ଡନ ନିମିତ୍ତାର୍ଥେ ଲକ୍ଷ୍ମୀ ନାରାୟଣଙ୍କ ହୋମ, ସାବିତ୍ରୀ ଦେବୀଙ୍କ ପୂଜାର୍ଚ୍ଚନା ହୋମ କର୍ମ ଆରମ୍ଭ କ୍ରିୟତେ। ଦ୍ୱାର ସ୍ୱାହା ଇଦଂ ଓಂ ଭୁବ ସ୍ୱାହା ଇଦଂ ଭୁବଃ ବାୟବେ। ଓಂ ସ୍ୱଃ ସ୍ୱାହା ଇଦଂ ସ୍ୱାହା ସୂର୍ଯ୍ୟାୟ। ଓಂ ଭୂର୍ଭୁବ ସ୍ୱ ସ୍ୱାହା ଇଦଂ ବାୟୁ ସୂର୍ଯ୍ୟ ଅଗ୍ନିଭ୍ୟୋ। ଓಂ ଗଣାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣଂ ତ୍ୱାଂ ପ୍ରିୟପତି ହବାମହେ, ନିଧିନାଂ ତ୍ୱାଂ ନିଧିମତି ହବାମହେ, ବସୁ ମମ ସ୍ୱାହା ଇଦଂ ଗଣେଶାୟ। ଓಂ ଗଣାନାଂ ତ୍ୱାଂ ଗଣପତି ହବାମହେ, ପ୍ରିୟାଣଂ ତ୍ରିଦୀପୈ। ଓಂ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା ଇଦଂ ସାବିତ୍ରୀ ଦୀପୈ। ଓಂ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା ଇଦଂ ସାବିତ୍ରୀ ଦୀପୈ। ଓಂ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା ଇଦଂ ସାବିତ୍ରୀ ଦୀପୈ। ଓಂ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା ଇଦଂ ସାବିତ୍ରୀ ଦୀପୈ। ଓಂ ଭୂର୍
ଏବେ ଦେଖନ୍ତୁ, ହୋମ ସରିଗଲା ଆଉ ଏବେ ପୂର୍ଣ୍ଣାହୁତି ଦେବା ପାଇଁ ନନା ମୋତେ ଦେଉଛନ୍ତି ଘିଅ ଆଉ ଗୁଆ। ଏବେ ପୂର୍ଣ୍ଣାହୁତି ଦେବି।
କାଠ ଦି ଖଣ୍ଡ ଏଇ ଧୀରେ ଧରି ଉଠେଇ ରମଣା କୁଣ୍ଡରେ ପକେଇ ଦେଇକି ଏଇ ଅଗ୍ନିକୁଣ୍ଡ ପକେଇଦେ ନା
ଏବେ ସୀମା ବି ପୂର୍ଣ୍ଣାହୁତି ଦେଉଛି। ପୂର୍ଣ୍ଣାହୁତି ଦେଇସାରିଲା ପରେ ଆମର ହୋମ ସରିଯିବ।
କ୍ଷୀର ଥିଲା ବା ସେ ଦେଇଦିଅ ଅଗ୍ନି।
ପୂର୍ଣ୍ଣାହୁତି ସରିଲା ପରେ ଆଳତି ଆରମ୍ଭ ହେଲା। ଦେଖନ୍ତୁ, ଆଳତି ହେଉଛି। ଆଳତି ସରିଲା ପରେ ପୁଷ୍ପାଞ୍ଜଳି ହେବ।
ଆସ, ତିନି ଜଣ ଯାକ ଆସ, ବନ୍ଦେଇ ଦିଅ। ହଁ, କଣ ହେଇଛି? ହଁ, ତାଙ୍କର ଅସୁବିଧା। ନା ନା। ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଲକ୍ଷ୍ମୀନାରାୟଣଙ୍କ ପାଦପଦ୍ମେ ସଚନ୍ଦନ ଭକ୍ତି ପୁଷ୍ପಂ ମନ୍ତ୍ର ପୁଷ୍ପಂ ସମର୍ପୟାମି। ପକେଇ ସବୁ ନମସ୍କାର କର। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣଂ ତଦସ୍ତୁ।
ଏବେ ଆଳତି ତ ସରିଗଲା। ନନା ହାତରେ ଅକ୍ଷତ ଦେଲେ ଆଉ କଳସକୁ ବିସର୍ଜନ କରିବା ପାଇଁ କହିଲେ। ଏବେ ମୁଁ ହାତରେ ଅକ୍ଷତ ନେଇ କଳସ ଉପରେ ଛିଞ୍ଚିଦେଲି ଆଉ ତାପରେ କୁଶବଟୁ ଓହ୍ଲେଇ ଦେଇ ନନା କାନିରେ ଅକ୍ଷତ ଦେଲେ। ଆଜିର ପୂଜା ସମାପ୍ତ ହୋଇଗଲା। ଆମର ଏଇ ସାବିତ୍ରୀ ବ୍ରତର ପୂଜା ପଦ୍ଧତି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ସୁଲକ୍ଷଣୀ ସୌଭାଗ୍ୟବତୀ ସୁଚରିତ୍ରବତୀ।